ରହିବା ଭିତରେ ଆଜି କାହିଁ ପିତାଙ୍କ କଥା ବାରମ୍ବାର ମନେ ପଡୁଛି। ମନଟା ମୋର ଗୋଳେଇ ଘାଣ୍ଟି ହେଉଛି। ଏହାର କାରଣ କଣ ମୁଁ ଯେ କିଛି ବୁଝିପାରୁନାହିଁ ଲକ୍ଷ୍ମଣ। ମୁଁ ଭାବୁଛି ଅଯୋଧ୍ୟାରେ କିଛି ଅଘଟଣ ଘଟିଛି ନା ଲକ୍ଷ୍ମଣ କଣ?
ଭାଇ, ଆମେ ପିତାମାତାଙ୍କୁ ଛାଡ଼ି ବନକୁ ଆସିଲେ ତ ସେଥିପାଇଁ ମନଟା ଏପରି ଅସ୍ଥିର ହେଉଛି। କୁହନ୍ତୁ ଭାଇ, ଆମ୍ଭେମାନେ ଯେତେବେଳେ ବନକୁ ଆସିଲେ ସେତେବେଳେ ପିତା ମାତା ମାନେ କେତେ କ୍ରନ୍ଦନ କରିଲେ। ସେ ବିଦାୟ ବେଳର ଦୃଶ୍ୟ ସଦା ସର୍ବଦା ମୋ ଆଖି ଆଗରେ ନାଚି ଯାଉଛି। ସେମାନେ କିପରି ଅଛନ୍ତି ଆମକୁ କିଏ ବା ସମ୍ବାଦ ଦେବ? ଏ ଘୋର ଅରଣ୍ୟ ମଧ୍ୟରେ ଆମକୁ କିଏ ବା ସମ୍ବାଦ ଦେବ?
ମା ମତେ କେତେ ସ୍ନେହ କରନ୍ତି। ପିତା ମୋର ଦଣ୍ଡେ ନ ଦେଖିଲେ ଏଣେ ତେଣେ ଖୋଜି ପକାନ୍ତି। ସେ ତ ଆମ କଥା ନିଶ୍ଚୟ ଭାବୁଥିବେ, ହେଲେ ଆମର ଚାରା କଣ? ତାଙ୍କ ସମ୍ବାଦ ଆମକୁ କିଏ ବା ଦେବ ସ୍ୱାମୀ? ତାଙ୍କ ସମ୍ବାଦ ଆମକୁ କିଏ ବା ଦେବ
ଜାନକୀ।
ସ୍ୱାମୀ?
ବୃଦ୍ଧ ପିତାଙ୍କର ଆଉ ଚାରା ନଥିଲା ଜାନକୀ।
ସ୍ୱାମୀ,
ସେ ଯେବେ ମା କୈକେୟୀଙ୍କର ସତ୍ୟ ପାଳନ କରିନଥାନ୍ତେ,
ସ୍ୱାମୀ,
ଅଯୋଧ୍ୟାରେ ବଡ଼ ବିଷମ ସମସ୍ୟା ସୃଷ୍ଟି ହୋଇଥାନ୍ତା ଜାନକୀ।
ସ୍ୱାମୀ,
ତେଣୁ ତାଙ୍କୁ ଯେତେ ଦୁଃଖ ହେଲେ ମଧ୍ୟ ଆମକୁ ବନକୁ ପଠାଇବା ପାଇଁ ସମସ୍ତ ବ୍ୟବସ୍ଥା କଲେ ଜାନକୀ। ଆମକୁ ବନକୁ ପଠାଇ ବହୁତ ଦୁଃଖରେ କାଳତିପାତ କରୁଥିବେ ଜାନକୀ, ବହୁତ ଦୁଃଖରେ କାଳତିପାତ କରୁଥିବେ।
ଜୟ ଭରତ ବୀରଙ୍କର, ଜୟ ଭରତ ବୀରଙ୍କର, ଜୟ ଭରତ ବୀରଙ୍କର।
ଏ କଣ ଭାଇ, ଏ ଘୋର ଅରଣ୍ୟ ମଧ୍ୟରେ ଏପରି କାହାର କୋଳାହଳ ଶୁଭୁଛି?
ହଁ, ସତେ ତ, ଏ ଅରଣ୍ୟ ମଧ୍ୟରେ କିଏ ସେ ଏପରି କୋଳାହଳ କରୁଛି? ଲକ୍ଷ୍ମଣ, ତୁମେ ଯାଇ ସେ ଶାଳ ବୃକ୍ଷ ଉପରେ ଚଢି ଦେଖ କିଏ ସେ ଅରଣ୍ୟ ମଧ୍ୟରେ ଏପରି କୋଳାହଳ କରୁଛି।
ଭାଇ, ମତେ ଅନୁମତି ଦିଅନ୍ତୁ ଭାଇ, ଯାଉଛି ସେ ଶାଳ ଗଛ ବୃକ୍ଷ ଉପରେ ଚଢି ଦେଖିବି ସେମାନେ କିଏ ଆଉ କାହିଁକି ଏ ଘୋର ଅରଣ୍ୟ ମଧ୍ୟକୁ ଆସିଛନ୍ତି।
ତେବେ ଯାଅ ଲକ୍ଷ୍ମଣ, ଆମେ କୁଟୀରରେ ରହି ଅପେକ୍ଷା କରି ଦେଖୁଛୁ ଏ ଅରଣ୍ୟ ମଧ୍ୟରେ କିଏ ସେ କୋଳାହଳ କରୁଛି ବୋଲି।
ତେବେ ଯାଉଅଛି ଭାଇ।
ଜାନକୀ, ଏବେ ଚାଲ କୁଟୀର ନିକଟକୁ ଯାଇ ଅପେକ୍ଷା କରି ଦେଖିବା ଅରଣ୍ୟ ମଧ୍ୟରେ କିଏ ସେ କୋଳାହଳ କରୁଛି ବୋଲି।
ତେବେ ଚାଲନ୍ତୁ ସ୍ୱାମୀ।
ଆସ ତେବେ।
ଜୟ ଭରତ ବୀରଙ୍କର, ଜୟ ଭରତ ବୀରଙ୍କର, ଜୟ ଭରତ ବୀରଙ୍କର।
ଜୟ ଭରତ ବୀରଙ୍କର, ଜୟ ଭରତ ବୀରଙ୍କର, ଜୟ ଭରତ ବୀରଙ୍କର, ଜୟ ଭରତ ବୀରଙ୍କର। ଆରେ, ଏ ତ ଅଯୋଧ୍ୟାରୁ ଭରତ ଶତ୍ରୁଘ୍ନ, ସଙ୍ଗରେ ସୁମନ୍ତ ଏବଂ କୁଳଗୁରୁ ବଶିଷ୍ଠ ମହର୍ଷି। ଏମାନେ ବନକୁ ଆସିବା କାରଣ କଣ? ନା, ଏହା ମଧ୍ୟରେ କିଛି ଗୂଢ଼ ରହସ୍ୟ ଲୁକାୟିତ ହୋଇ ରହିଛି। କୈକେୟୀ ଜନନୀ ପିତାଙ୍କୁ ସତ୍ୟ କରାଇ ଭାଇଙ୍କୁ 14 ବର୍ଷ ବନବାସ ପଠାଇଲେ, ଆଉ ତାପରେ ଭରତ ରାଜା ହୋଇ ଅଯୋଧ୍ୟାରେ ଏ ବନକୁ ଆସିଛନ୍ତି ଆମ୍ଭମାନଙ୍କୁ ବିନାଶ କରିବା ପାଇଁ। ସେ ମନରେ ଭାବିଛନ୍ତି ଭାଇ 14 ବର୍ଷ ବନବାସ ସାରି ଆସିଲେ ସେ ତାଙ୍କ ରାଜ୍ୟ ତାଙ୍କୁ ଦେବେ ନାହିଁ ବୋଲି। ନା, ତାହା କଦାପି ହୋଇପାରିବ ନାହିଁ। ଲକ୍ଷ୍ମଣ ହସ୍ତରେ ଧନୁତୀର ଥିବା ପର୍ଯ୍ୟନ୍ତ ଭାଇଙ୍କ ଶରୀରକୁ କେହି ସ୍ପର୍ଶ କରିପାରିବେ ନାହିଁ। ଯାଉଛି, ଏ କଥା ଭାଇଙ୍କୁ ଜଣାଇବାକୁ ପଡ଼ିବ।
ଜାନକୀ, ସ୍ୱାମୀ, ଲକ୍ଷ୍ମଣ ଯାଇଥିଲା ଦେଖିବା ପାଇଁ ଏ ଅରଣ୍ୟ ମଧ୍ୟରେ କିଏ ସେ କୋଳାହଳ କରୁଛି କହି, କାହିଁ ଏପର୍ଯ୍ୟନ୍ତ କିଛି ସମ୍ବାଦ ଦେଲା ନାହିଁ। ସ୍ୱାମୀ।
ଭାଇ, ଅଯୋଧ୍ୟାରୁ ଭରତ ଶତ୍ରୁଘ୍ନ ଆସିଛନ୍ତି।
ଲକ୍ଷ୍ମଣ,
ମୁଁ ଭାବୁଛି ସେ ଅଯୋଧ୍ୟାର ରାଜା ହୋଇ ଆମ୍ଭମାନଙ୍କୁ ଏ ବନକୁ ବିନାଶ କରିବାକୁ ଆସିଛନ୍ତି। ମୁଁ ଭାବୁଛି ସେ ପାଦର କଣ୍ଟାକୁ ଚିରଦିନ ପାଇଁ ହଟାଇ ଦେବାକୁ ଭାବିଛନ୍ତି। ଭାଇ, ମତେ ଅନୁମତି ଦିଅ। ଭାଇ, ଅନୁମତି ଦିଅ ମତେ। କୋଦଣ୍ଡ ଧାରଣ ଏକା ଶର ବିନାଶିବି ସେଇ ଦୁଇ ଜଣ, ଏକା ଶର ବିନାଶିବି ସେଇ ଦୁଇ ଜଣ।
ତୟ ଦର ତୟ ଦର ଆରେ ସୌମିତ୍ରୀ, କି କାରଣେ ଆସିଛନ୍ତି ଜଣା ପଡ଼ିବଟି।
ମାତା କପଟ କରି ବନେ ପଠାଇଲେ, ବନ ମଧ୍ୟେ ଆମକୁ ଯେ ବିନାଶିବେ ଭଲେ, ବନ ମଧ୍ୟେ ଆମକୁ ଯେ ବିନାଶିବେ ଭଲେ।
ନ ଚିହ୍ନି ପାରିଛୁ ବାବୁ ଭରତ ଶତ୍ରୁଘ୍ନ, ଆମ୍ଭଠାରେ କେତେ ଭକ୍ତି ମୁହିଁ ସିନା ଜାଣେ।
ଜାମାତା ବୈରିଆ ତାଙ୍କ ପୁତ୍ର ସେଇ, କିପରି ବିଶ୍ୱାସ କର ରଘୁର ଗୋସାଇଁ, କିପରି ବିଶ୍ୱାସ କର ରଘୁର ଗୋସାଇଁ। ସର୍ବଦା ଏପରି କଥା କୁହ ରଘୁବୀର, ଶେଷରେ ବୁଲିଲା ଆସି ଏ ଘୋର ବନର, ଶେଷରେ ଆସି ବୁଲି ଏ ଘୋର ବନର।
ମାତା ସିନା ଆମ୍ଭ ପରେ କୂଟ ଆଚରିଲେ, ଭରତ ନୁହେଁ ସେପରି
ଦିଅନ୍ତୁ ଭାଇ, ଆପଣ ମତେ ଅନୁମତି ଦିଅନ୍ତୁ ଭାଇ, ଏଇ କ୍ଷଣି ଯାଇ ସେ ଦୁଇ ଜଣଙ୍କୁ ଏ ବନ ମଧ୍ୟରେ ବିନାଶ କରିବି।
ଲକ୍ଷ୍ମଣ, ଏପରି ତୁମେ କାହିଁ ଭାବୁଛ ଲକ୍ଷ୍ମଣ? ମୋ ଠାରୁ ଭରତ ଶତ୍ରୁଘ୍ନଙ୍କୁ ତୁମେ ବେଶୀ ଚିହ୍ନି ନାଅ। ମାତା ସିନା କୂଟ ଆଚରଣ କରି ଆମକୁ ବନବାସ ପଠାଇଲେ, ହେଲେ ଭରତ ଶତ୍ରୁଘ୍ନ ସେପରି ନୁହନ୍ତି। ତାଙ୍କର ବନକୁ ଆସିବା ପାଇଁ କିଛି ମନ୍ଦ ଉଦ୍ଦେଶ୍ୟ ନଥିବ ଲକ୍ଷ୍ମଣ।
ଆପଣ ଟିକେ ଗୁରୁତର ସହ ଲକ୍ଷ୍ମଣ କଥାକୁ ବିଚାର କରନ୍ତୁ। ସେମାନେ ଯଦି ବୈରୀ ଭାବ ରଖି ଏଠାକୁ ଆସିଥାନ୍ତି, ତେବେ ଆମମାନଙ୍କର ଅବସ୍ଥା କଣ ହେବ କହିଲ ସ୍ୱାମୀ?
ଜାନକୀ,
ସ୍ୱାମୀ,
ଭରତ ଶତ୍ରୁଘ୍ନଙ୍କୁ ବେଶୀ ଚିହ୍ନି ନାହ। ତୁମେ ଏଇଠାରେ ଅପେକ୍ଷା କର, ସେମାନେ ଆସିଲେ ସମସ୍ତ ବିଷୟ ଜଣା ପଡ଼ିବ।
ସ୍ୱାମୀ।
ଦେଖ ରେ ବାବୁ ଭରତ, ଏହି ଶାଳ ମୂଳର ବିଜେ କରିଛନ୍ତି ଘେନିଣ ଜାନକୀ କୋଶଲର। ରାଜଭରଣ ଛାଡ଼ିଣ ପ୍ରଭୁ କୋଦଣ୍ଡ ଧାରୀ ଜଟାଧୂତ କରି ଧାରଣ ହୋଇଣ ବନଚାରୀ। ତଳପ ତୁଳିକୁ ଛାଡ଼ିଣ ପ୍ରଭୁ କୋଦଣ୍ଡ ଧାରୀ କମଳ ପତ୍ରକୁ ବିଛାଇ ବସିଛନ୍ତି ସେ ହରି। କିଛି ଦୂରେ ଜଗି ବସିଣ ଛନ୍ତି ସୁମିତ୍ରା ପଳା, ହସ୍ତରେ କି ଶୋଭା ପାଉଛି ଧନୁ ଶରଟି ଶୋଭା।
ମଧ୍ୟରେ ଶାଳ ଗଛ ମୂଳେ ବିଶ୍ରାମ କରୁଛନ୍ତି। ପାଖରେ ଜନକ ନନ୍ଦିନୀ ସୀତା ଧନୁ ଧରି ଜଗି ବସିଛନ୍ତି ଲକ୍ଷ୍ମଣ।
ସେ ତ ଲକ୍ଷ୍ମଣ ପରି ଦିଶୁନାହାନ୍ତି, ଏ ତ କୌଣସି ଋଷିପୁତ୍ର, ମୁଣ୍ଡରେ ଜଟା ଝୁଟ ଧାରଣ କରିଛନ୍ତି।
ତୁମେ ବୋଧେ ଚିହ୍ନି ପାରୁନା ଭରତ। ସେମାନେ ବନକୁ ଆସିବା ଦିନ ବନରେ ମୁନି ଋଷିମାନଙ୍କ ଦର୍ଶନ ପାଇଁ ଜଟାଜୁଟ ଧାରଣ କରିଥିଲେ। ତୁମେ ତାଙ୍କୁ ଡାକ, ସେ ତୁମ କଥା ନିଶ୍ଚୟ ଶୁଣିବେ।
ଭାଇ, ଭାଇ, ଭରତ, ଭାଇ, ଭରତ, ଭାଇ।
ରକତ ସେନା ବୋଝଇ ରକତର ବେଦନା, ଆନବା କାହୁଁ ବୁଝିବ ସେ ବନ୍ଧନ କଳନା। ରକତ ସେନା ବୋଝଇ ରକତର ବେଦନା, ଆନବା କାହୁଁ ବୁଝିବ ସେ ବନ୍ଧନ କଳନା। ଭାଇ ଭାଇର ସେ ଅତୁଟ ବନ୍ଧନ, ଭାଇ ଭାଇର ସେ ଅତୁଟ ବନ୍ଧନ, ଆଉ କେ ପାରିବ ଜାଣି, ଆଉ କେ ପାରିବ ଜାଣି।
କହରେ ଭରତ, ସୈନ୍ୟ ସେନା ଘେନି କାହିଁ ଅରଣ୍ୟ ମଧ୍ୟକୁ ଛୁଟି ଆସିଛୁ? କହରେ ଭରତ, କିମ୍ପାଇ ବାବୁ ଆସିଛୁ ବନ, କାରଣେ ବନେ ବୁଲୁଛ ସୈନ୍ୟ ସେନା ଘେନିଣ? କୁଳଗୁରୁ ମହାମନ୍ତ୍ରୀ ଯେ ଯାବା ଲିଙ୍ଗୁ ଘେନିଣ, କିମ୍ପାଇ ବନକୁ ଆସିଛ ଶତ୍ରୁ ଗନେ ସଙ୍ଗେଣ? ଆସିବା ବେଳରେ ପିତା ଜ୍ୟେଷ୍ଠର ଚନ୍ଦିରେ କହି, ମା ମାନେ କଥା ମୋ କଥା କି ମନେ ପକାଇ।
ଛୁଟି ଆସିଛୁ। କରେ ଭରତ, ଅଯୋଧ୍ୟାରେ ସବୁ କୁଶଳ ତ? ଆଉ ବୃଦ୍ଧ ପିତା ମାତା ମାନେ ସମସ୍ତେ କୁଶଳ ଅଛନ୍ତି ତ? ଭାଇ ଭରତ, ପିତାଙ୍କର କୁଶଳ କଥା କଣ ପଚାରୁଛ? ଭରତ, ଆପଣ ବନବାସ ଆସିବା ପଞ୍ଚମ ଦିନରେ ପିତା ଗଙ୍ଗା ପାଣିରେ।
ଭାଇ ବନ୍ଧୁ ନାରୀ ସଖା ସମ୍ପଦର ସଖା, ଜୀବ ଗଲା ବେଳେ ସିନା ନାହିଁ କେଶ ଠକା। ଭାଇ ବନ୍ଧୁ ସାଙ୍ଗ ସାଥୀ ସମ୍ପଦର ସଖା, ଜୀବ ଗଲା ବେଳେ ସିନା ଗୋବିନ୍ଦ ଭରସା। ଭାଇର ଅନ୍ତର ଭାଇ ସିନା ସେ ଜାଣଇ, ଭାଇର ଅନ୍ତର ଭାଇ ସିନା ସେ ଜାଣଇ, ନୟନରୁ କ୍ରୋଧ ବଡ଼ଇ ନନ୍ଦନ ଭାଇ ମୋର ଭାଇ ରେ ଭରତ ମୋ ଭାଇ, ଭାଇ ମୋର ଭାଇ ରେ ଲକ୍ଷ୍ମଣ ମୋ ଭାଇ, ଭାଇ ମୋର ଭାଇ ରେ ଶତ୍ରୁଘ୍ନ ମୋ ଭାଇ।
ଭରତ, କଣ କହିଲୁ ଭରତ? ପିତା ମୋର ଆଉ ନାହାନ୍ତି। ଲକ୍ଷ୍ମଣ, ଜାନକୀ, ବନବାସ ଆସିବା ଦିନ ପିତା କେତେ ବିକଳ ହେଉଥିଲେ। ଆମକୁ ବନକୁ ପଠାଇ କେତେ ବିକଳ ହେଉଥିଲେ ପିତା। ହେଲେ ଆମେ ଏଡ଼େ ହୀନ କର୍ମା ଯେ ପିତାଙ୍କର ଶେଷ ସମୟରେ ମୁଖ ଦର୍ଶନ।
ଭାଇ, ମୁଁ ବିଶ୍ୱାସ କରିପାରୁନାହିଁ ଭାଇ, ପିତା ଆମକୁ ଛାଡ଼ି ଆର ପାରିକୁ ଚାଲିଗଲେ। ସେ ମଲା ବେଳେ କେତେ ବିକଳ ନ ହେଉଥିବେ। ସେ ମଲା ବେଳେ ଆମକୁ ଟିକେ ଦେଖି ପାରିଲେ ନାହିଁ କି ଆମେ ମଧ୍ୟ ତାଙ୍କୁ ଦେଖି ପାରିଲେ ନାହିଁ।
ଭାଇ ବନ୍ଧୁ ଭାଇ ସଖା ସମ୍ପଦର ସାଥୀ ଜୀବ ଗଲା ବେଳେ ସିନା ଗୋବିନ୍ଦ ସାରଥି। ଭାଇ ବନ୍ଧୁ ଭାଇ ସଖା ସମ୍ପଦର ସାଥୀ, ଜୀବ ଗଲା ବେଳେ ସିନା ଗୋବିନ୍ଦ ସାରଥି। ସ୍ୱର୍ଗର ଦେବତା ଦେଖି ହେବେ ଖୁସି, ଭାଇ ଭାଇ ମିଳନ ନାରୀର ମିଳନ। ଭାଇ ମୋର ଭାଇ ରେ ଭରତ ଭାଇ, ଭାଇ ମୋର ଭାଇ ରେ ରାମ ମୋର ଭାଇ।
ଭରତ, ଶତ୍ରୁଘ୍ନ, ଚାଲ ତୁମେ କୁଟୀରରେ ଟିକେ ଅପେକ୍ଷା କରିବ, କାହିଁକି ନା ପିତାଙ୍କର ମୃତ୍ୟୁ ଖବର ଆମେ ପାଇନଥିଲୁ। ଏଇ ମନ୍ଦାକିନୀ ନଦୀରେ ଯାଇ ସ୍ନାନ ସାରି ଆମେ ଫେରି ଆସିବୁ। ଏବେ ଚାଲନ୍ତୁ ଭାଇ। ଆସ ଲକ୍ଷ୍ମଣ, ଆସ ଜାନକୀ।
ଏବେ ଚାଲନ୍ତୁ ଭାଇ, ଆସ ମା।